Reporters Today, Odisha's fastest growing web news channel.
ନିକଟରେ କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣଚନ୍ଦ୍ରସରଗରିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଘଟଣାରେ ଆଜି ମୁହଁ ଖୋଲିଛନ୍ତି ବିଧାୟକ। ଅଭିଯୋଗ ହେଉଥିଲା, ବିଧାୟକ କୃଷ୍ଣଚନ୍ଦ୍ରସରଗରିଆ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ। କୃଷ୍ଣଚନ୍ଦ୍ରସରଗରିଆ କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ନ ମିଳିବାରୁ ମୁଁ ବିଧାୟକ ପଦରୁ ଇସ୍ତଫା ଦେଇଥିଲି ଏବଂ କହିଛନ୍ତି, ମୁଁ ଏବେବି କଂଗ୍ରେସ ଦଳରେ ଅଛି। ଯଦି ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିଛି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଦଳ ବିରୋଧୀ ବିଶୃଙ୍ଖଳା କାମ କରୁଛି ବୋଲି ଆଜି ମୁଁ ଗଣମାଧ୍ୟମରୁ, ଖବରକାଗଜରୁ ଏବଂ ଟିଭି ଚ୍ୟାନେଲମାନଙ୍କରୁ ଜାଣିପାରିଲି। କିନ୍ତୁ ମୁଁ କ'ଣ ଦଳ ବିରୋଧୀ କାମ କରିଛି, କ'ଣ ବିଶୃଙ୍ଖଳା କାମ କରିଛି, ତା ଉପରେ କୌଣସି ମତ ରଖିନାହାନ୍ତି। ଏବଂ ଡିସିପ୍ଲିନାରୀ କମିଟି ଯିଏ ମୁଖିଆ ଅଛନ୍ତି, ମୁଖ୍ୟ ମୋର ସେ ପିତୃତୁଲ୍ୟ, ବହୁତ ସମ୍ମାନ କରେ, ମୁଁ ତାଙ୍କୁ ଜାଣିବା ପାଇଁ ଚାହୁଁଛି। ସରକାରକୁ ନିନ୍ଦା କରି, ସରକାର ନ୍ୟାୟ ଦେଲେ ନାହିଁ କୁନ୍ଦୁଲି ପୀଡ଼ିତାଙ୍କୁ, ତାଙ୍କୁ ନିନ୍ଦା କରିକିରି ମୁଁ ବିଧାୟକ ପଦରୁ ଇସ୍ତଫା ଦେବା ଯଦି ବିଶୃଙ୍ଖଳା, ଦଳ ବିରୋଧୀ କାମ, ସେ ବିଚାର କରନ୍ତୁ। ଏବଂ ଗତ 30 ତାରିଖ ଦିନ ଯେଉଁ ପ୍ରେସ୍ ମିଟ୍ କରିଥିଲି କଳିଙ୍ଗ ଅଶୋକ ହୋଟେଲରେ, ମୁଁ କହିଥିଲି ଆମେ ଦଳିତ ଆଦିବାସୀ ବି ମଣିଷ, ଆମର ନ୍ୟାୟ ହକ୍ ନେଇ ଆମେ କିଛି ବିଧାୟକ ବିଧାନସଭା ଭିତରେ ବସିଥିଲୁ ଏବଂ ବିରୋଧୀ ଦଳର ନେତା ମାନ୍ୟବର ନେତା ନରସିଂହ ମିଶ୍ର ସେ କିଛି ବିଧାୟକମାନଙ୍କୁ କହିଲେ ତୁମେ ଗୋଡ଼ ତଳେ ପଡ଼ିଯାଅ। ଏ କି ମାନସିକତା ଆମକୁ ଜଣାନ୍ତୁ। ଏ ଯଦି କହିବା ବିଶୃଙ୍ଖଳା, ତାହେଲେ ମୋର କିଛି କହିବାର ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ 40 ଲକ୍ଷ ବେକାର ଯୁବକ ବୁଲୁଛନ୍ତି, ସରକାର ଅନେକ ଖଣିର ସ୍ୱପ୍ନ, ଅନେକ କଳକାରଖାନାର ସ୍ୱପ୍ନ ଦେଖାଉଛନ୍ତି। ଇଏ ପ୍ରଶ୍ନ କରିବା ଯେ ଦଳ ବିରୋଧୀ, ମୋର କିଛି କହିବାର ନାହିଁ। ଚାଷୀମାନଙ୍କ ଋଣ ଛାଡ଼ କର, ଚାଷୀମାନଙ୍କୁ ସମ୍ମାନ ଦିଅ, ଏକଥା ଯଦି କହିବା ଦଳ ବିରୋଧୀ, ମୋର କିଛି କହିବାର ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ୍ଦ୍ର ବେହେରାଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।